ଜିଲ୍ଲାରେ ଡାକ୍ତର ଅଭାବ। ଜିଲ୍ଲାର ଅଧିକାଂଶ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଘୋର ଅଭାବ ଦେଖାଦେଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଟିଏ ଉପଖଣ୍ଡ ଚିକିତ୍ସାଳୟ ସହିତ 17ଟି CHC, 46ଟି PHC ଏବଂ 241ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ଗାଁଠାରୁ ଜିଲ୍ଲା ମୁଖ୍ୟାଳୟ ଯାଏଁ ଏତେ ବଡ଼ ସ୍ୱାସ୍ଥ୍ୟ ନେଟୱାର୍କ ଥିଲେ ମଧ୍ୟ ମାନବ ସମ୍ବଳର ଘୋର ଅଭାବ। ଜିଲ୍ଲାରେ ମୋଟ 606 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଅଛନ୍ତି ମାତ୍ର 201 ଜଣ। ସେହିପରି 108 ଜଣ ବିଶେଷଜ୍ଞଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 36 ଜଣ। ଏହା ସହିତ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ମଧ୍ୟ ରହିଛି ଗୁରୁତର ଡାକ୍ତର ଅଭାବ। ନିୟମିତ ଭାବେ ମାତ୍ର ଜଣେ ବିଶେଷଜ୍ଞ ଡାକ୍ତର ଥିବାବେଳେ ଆଉଟସୋର୍ସିଂ ଓ ପିଜି ଛାତ୍ରଙ୍କ ଉପରେ ନିର୍ଭର କରି ଚାଲୁଛି ଚିକିତ୍ସା ସେବା। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 28 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ କାର୍ଯ୍ୟରତ ଅଛନ୍ତି ମାତ୍ର 17 ଜଣ।
ଆସୁଥିବା ପେସେଣ୍ଟ ମାନେ ଭବାନୀପାଟଣା DHSକେ ଆସୁଛନ୍, ଆସବାଟା ସତ, କିନ୍ତୁ ସେମାନକେ ବେଡ୍ ଆଭେଲେବୁଲ୍ ନେଇ ପାରବାର୍। ସେମାନକେ ବାରଣ୍ଡାନେ କାକେ ଗଦି ମିଲୁଛେ ତ ବଡ଼ କଥା, ନହେଲେ ତଲେ ଚଟେଇ ପକେଇ କରି ଶୋଉଛନ୍। ଆଉ ଯେତ୍କି ବେଳକେ ପ୍ରସ୍ତୁତି ବିଭାଗକେ ଗଲା ବେଳକେ ଅତି ଦୁଃଖ ଲାଗୁଛି ଯେ 10 ମିନିଟ୍ ଆଗରୁ ନିଜର ଛୁଆକେ ଧରାପୃଷ୍ଠିକେ ଆଣିଥିବାର ମା ବାରଣ୍ଡାନେ ବସିକରି ତାକେ କ୍ଷୀର ଦଉଛେ। ଇଏ ହେଉଛି କରୁଣାମୟ ସ୍ୱାସ୍ଥ୍ୟ ବିଭାଗର କଳାହାଣ୍ଡିର କଥା।
ଜିଲ୍ଲା ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବେ ବେଲେ ନାଇଁ କହିବାଟା ଭଲ୍। ଦେଖୁନ୍ ଆଜ୍ଞା, କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣା। ଏ ଭବାନୀପାଟଣାକେ ବଡ଼ ହସ୍ପିଟାଲ ବୋଲି ପ୍ରତ୍ୟେକ ଗାଁ ଗଣ୍ଡାରୁ ଏବଂ ଆମର ଯେତିକି ଗ୍ରାମାଞ୍ଚଳର ମେଡ଼ିକାଲ ମାନେ ସମସ୍ତେ ବଡ଼ ଡାକ୍ତରଖାନା ବୋଲି ପଠେଇ ଦଉଛନ୍। ଇନେ ଆସିଲା ବେଲେ ଡକ୍ଟର ଅଭାବ। 600 700 ଡକ୍ଟର ଯେନେ ରହିବାର କଥା, ସେନେ 200 ଡକ୍ଟର ରହୁଛନ୍। ତାର ମଧ୍ୟରେ ବି କିଛି ଡକ୍ଟର ପିଜି କରବାକେ ବାହାରକେ ଯାଇଛନ୍। ତ ଏଇ ପରିପ୍ରେକ୍ଷୀରେ ବହୁତ ପେସେଣ୍ଟ ଅସୁବିଧା ଭୋଗୁଛନ୍।
କଳାହାଣ୍ଡି ଜିଲ୍ଲାର ଜନସଂଖ୍ୟା ପ୍ରାୟ 16 ଲକ୍ଷ। ଏହା ସହିତ ନବରଙ୍ଗପୁର, ନୂଆପଡ଼ା ଏବଂ ସୀମାନ୍ତ ଛତିଶଗଡ଼ରୁ ମଧ୍ୟ ବହୁ ରୋଗୀ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମାନଦଣ୍ଡ ଆଧାରରେ ଜନସଂଖ୍ୟା ତୁଳନାରେ ଜିଲ୍ଲାରେ 5292ଟି ଶଯ୍ୟା, 1599 ଜଣ ଡାକ୍ତର ଏବଂ 3411 ଜଣ ନର୍ସିଂ ଅଫିସରଙ୍କର ଅଭାବ ରହିଛି। ଶଯ୍ୟା ଅଭାବ ଯୋଗୁଁ ମେଡିସିନ ବିଭାଗରେ ପ୍ରତିଦିନ ପ୍ରାୟ 40ରୁ 50 ଜଣ ଗୁରୁତର ରୋଗୀ ଚଟାଣରେ ଶୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଆଜି ପର୍ଯ୍ୟନ୍ତ ଗୋଟେ ବି ନେତା କଳାହାଣ୍ଡିର କେବେ ସ୍ୱାସ୍ଥ୍ୟର କଥା ଉଠେଇଛେ? ବିଧାନସଭାରେ ଉଠେଇଛନ୍? ମୋତେ କୁହନ୍ ତ, କେନ୍ ହିସାବରେ ଆଜି ସ୍ୱାସ୍ଥ୍ୟସେବା ଆମେ ପାଇମା, ମୋତେ କୁହନ୍। ଖାଲି ବିଲ୍ଡିଂ କଲେ ନାହିଁ ଆଜ୍ଞା, ଡାକ୍ତର ନିହାତି ଦରକାର। ଆଉ ମନ୍ଦିରକେ ଯିବେ, ଯଦି ଭଗବାନ ନାଇଁ ଥିବେ ତ ସେନ ଆବଶ୍ୟକତା କାଣା ରହିଲା? କାଁ ଯେ ଯିବେ ମନ୍ଦିରକେ ତାହେଲେ? ତ ଯେନ୍ ହିସାବରେ ଗରିବ ଲୋକମାନେ ଆସିକରି ରେଫର୍ ଉପରେ ରେଫର୍ ହେଇକରି ଯେନ୍ ବାହାରକେ ଯାଇକି ଖର୍ଚ୍ଚାନ୍ତ ହେଉଛନ୍, ଠିକ୍ ଅଛି, ଗୋଟେ ଧନୀ ଲୋକ ଆଜି ଭୁବନେଶ୍ୱର ପଳେଇବା, ମାନେ ୱାଲ୍ଟର ପଳେଇବା, କିନ୍ତୁ ଗୋଟେ ଗରିବ କାଣା କରବା? ଆସିକରି ଯେନ୍ ଫଟୋ କରି ମରିଯିବା।
ନା, ଆଗରୁ ଡାକ୍ତର ମାସେ 2 ମାସ ତଳେ ଡାକ୍ତର ନଥିଲେ। ଏବେ ଡାକ୍ତରମାନେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଜଏନ୍ କଲା ପରେ ମୋଷ୍ଟ ଅଫ୍ the ଡାକ୍ତରଖାନା ଗୁଡ଼ାକରେ ଡାକ୍ତର ଅଛନ୍ତି। ରୋଗୀ ସେମିତି ଛୋଟ ବଡ଼ କିଛି ନାହିଁ। ରୋଗୀ ମଧ୍ୟ କେଉଁ ଅବସ୍ଥାରେ, ଟର୍ମିନାଲ ଅବସ୍ଥାରେ ଆସିପାରେ। ତେଣୁ ଯେଉଁ ଜାଗାରେ ରେଫରାଲ ଦରକାର ପଡ଼ୁଛି, ରେଫର୍ ସେମାନେ କରୁଥିବେ, କିନ୍ତୁ ପେସେଣ୍ଟର କଣ୍ଡିସନ୍ ଦେଖିକି ଯାହା କରାଯାଉଛି।
ହସ୍ପିଟାଲ ଅଛି, ଭିତ୍ତିଭୂମି ଅଛି, ଯନ୍ତ୍ରପାତି ବି ଅଛି, ହେଲେ ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ନାହାନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରେଫର ହୋଇ ରୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ଜମାଉଛନ୍ତି। ଏହି ସମସ୍ୟାର ସମାଧାନ କେବେ ହେବ, ତାକୁ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।